ଯାହା ଫରମାସ ହେଇଛି ଆଗରୁ, ସେଇ ବିଷୟକୁ ଆମେ ଯିବା। ଦେବକୀ ସ୍ୱୟଂବର ଆଗରୁ ଘୋଷଣା ହେଇଥିଲା, ଆପଣମାନେ ଶୁଣିଥିବେ। ବର୍ତ୍ତମାନ ସୋଲଡ଼ା ବାଇଧନ ମହାଶୟ ସେଇ ବିଷୟ ଆଲୋଚନା କରନ୍ତୁ।
ଆଜ୍ଞା, ଗାଇଲେ ବାଇଲେ ସମୟ ତ ନାହିଁ, କିନ୍ତୁ ସ୍ୱୟଂବରଟା ସାର୍ ଆମେ ଜାଣିଛୁ। ତାର ବିବାହଟା ଦେବକୀ ବିବାହଟା ଜାଣିଛୁ, କିନ୍ତୁ ସାର୍ ସ୍ୱୟଂବରଟା ଆପଣ ଜାଣିପାରିବେ।
ସ୍ୱୟଂବରରେ ଜୟଯୁକ୍ତ ଜଣେ ହେଲା, ତାପରେ ନିଶ୍ଚିନ୍ତ ବାହାଘର ହବ। ତେଣୁ ଏ ବାହାଘରଟା ଆପଣ ଜାଣିଛନ୍ତି, କିନ୍ତୁ ସ୍ୱୟଂବରଟା ଜାଣିନାହାନ୍ତି କହିଦେଲେ। ଆପଣ କହନ୍ତୁ।
ସତ କଥା ଆଜ୍ଞା, ଆପଣଙ୍କ ପାଠ ଆମେ ପୂର୍ଣ୍ଣ କରିବାକୁ କାହିଁ ଏତେ ଆମର ଦର୍ଶନ ହୁଏନି। ଆଉ ମେନ୍ କଥା ହେଉଛି, ଆମେ ସେତେବେଳେ ଆଜ୍ଞା ଭାବୁଛୁ ଯେ ଯଦି ପଣଟା ନହେଲେ ବିବାହଘର ହବନି। ଏ ପଣଟା କଣ ଥିଲା ଯେ ବସୁଦେବ ବିବାହ ହେଲେ, ଏପର୍ଯ୍ୟନ୍ତ ତାକୁ କଲଚର ଆଜ୍ଞା କରି ହେଇନି।
ବିଷୟ ବି ଶୁଣ ବାବୁ କାହିଁକି? ଏ ରୁହ। ରୁହ, ତମେ ତ ଏଇ ବିଷୟଟା ତମେ ବୁଝିପାରିବନି। ତମେ ଯୋଉଟା ତମ ମନକୁ ଖୁସି ଲାଗିବ, ଭଲ ଲାଗିବ, ଏ ବିଷୟଟା ପଚାରିବ। ରୁହ ବାବୁ। ଦେବକୀ ହେଉଛନ୍ତି କଂସର ଭଉଣୀ। କଂସ ପ୍ରତାପଶାଳୀ ରାଜା ଥିଲା। ସେ ଦେବକୀକୁ ଏତେ ଭଲ ପାଉଥିଲା ଯେ ମୋ ଭଉଣୀକୁ ସାଧା ସିଧା ବିବାହ ନାହିଁ, ସ୍ୱୟଂବର ଡକେଇବି, ସେଇଥିରେ ଯିଏ ପାସ୍ କରିବ ମୋ ଭଉଣୀ, ନହେଲେ ଲୋକ କହିବେ, ହଁ, ତା ଭଉଣୀକି ହାତରେ ଦେଲା ଯେ ତାଠୁ ଆହୁରି ଭଲ ରାଜା ଥିଲେ। ତେଣୁ କଂସ ଚିନ୍ତା କରିକି ସ୍ୱୟଂବର ଡାକିଲା। ସ୍ୱୟଂବରରେ ବସୁଦେବ ପାସ୍ କଲେ, ତାପରେ ଏ ବାହାଘରଟା ଆପଣ ଜାଣିଛନ୍ତି, ପୂର୍ବଟା ଜାଣିନାହାନ୍ତି।
ଆଜ୍ଞା, ସତ କଥା ଆଜ୍ଞା। ପଣଟା କଣ ରଖିଲା ବୋଲି ସେଥିରେ ଆମେ ଦୁଶ୍ଚିନ୍ତାରେ ଟିକେ ପଡ଼ିଛୁ, ନହେଲେ
ପଣଟା କଣ ରଖିଲା ଆମେ ଜାଣିନୁ ନା।
ହଁ, ପଣଟା କଣ ଥିଲା ଏଥିପାଇଁ ଆମେ ଟିକେ ଟେନସନ ଆଜ୍ଞା ପଡ଼ିଛୁ।
ହେଲା, ଯୋଉଟା ଆପଣ କହିବା କଥା ଜାଣିନାହାନ୍ତି ବୋଲି କହିପାରୁନାହାନ୍ତି, ସେଇଟା ଜାଣିବା ପାଇଁ ଚେଷ୍ଟା କରିବେ ଏବଂ ପରବର୍ତ୍ତୀ କୋଉଠି ଆଲୋଚନା ହବ।
ଆଜ୍ଞା।
କିନ୍ତୁ ଆପଣ କହିବା ଜିନିଷଟା ମୁଁ କଣ ପାଇଁ କହିଯିବି?
ଆଜ୍ଞା ଆଜ୍ଞା
ମୁଁ କହିପାରିବିନି ଆଜ୍ଞା।
ଆଜ୍ଞା।
କାରଣ ସୁନ୍ଦର ହବନି।
ଠିକ ଆଜ୍ଞା, ଠିକ ଆଜ୍ଞା, ବୁଝିଲି। ହଉ, ଆରମ୍ଭ କର।
ମୁଁ ଗାୟକ ନୁହଁ, ତେଣୁ ମୁଁ ଖାଲି ବିଷୟଟା ଜାଣିଛି। ଆପଣମାନେ କହିପାରନ୍ତି ମୁଁ ପୌରାଣିକ, ମୁଁ ଗାୟକ ନୁହଁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏ ବିଷୟରେ ଚିନ୍ତା କରନ୍ତୁ ଏବଂ ଚିନ୍ତାରୁ ବାହାରିବ ବି, ଅର୍ଥ ବାହାରିବ, ପାଇପାରିବେ, ଖୋଜିବେ, ଏଣିକି ଖୋଜିବେ। ହଉ, ଆଉ ଗୋଟିଏ କଥା, ଏ ଭାଇଙ୍କ ମନକୁ କାଳେ ମନକୁ ଲାଗିବ, ଅନେକ ଲୋକଙ୍କ ମନକୁ ଲାଗିବ କଥାଟା। ଆମର ଦଣ୍ଡ ନାଚରେ ପ୍ରଥମରେ ନୟନତର ନୟନତରାଣୀ ବାହାରିଲେ, ଈଶ୍ୱର ପାର୍ବତୀ ବାହାରିଲେ, ସଖୀ ନାବିକ ବାହାରିଲେ, ଯାଉଣି ପୁରୁଷ ଏବଂ ନାରୀ, ଯୋଗୀ ଯୋଗିଆଣୀ, ଶବର ଶବରଣୀ, କେଳା କେଲୁଣୀ, ପତ୍ର ସରା ସରଣୀ, ବୀଣାକାର କାରୁଆଣୀ। କେବଳ ଦୁଇ ଜାଗାରେ ନାରୀ ଭୂମିକା ନାହିଁ, ବାବାଜୀ ଆଉ ବାଇଧନ। ତମେ ବାଇଧନ ତ ତମ ସ୍ତ୍ରୀ କଣ ପାଇଁ ନାହିଁ? ଏଇଟା ଅନେକ ଲୋକ ବି ସାଧାରଣ ଲୋକ ପଚାରନ୍ତି। ମୁଁ ମନେ ମନେ ଭାବେ ଠିକ, କିନ୍ତୁ ଏଇଟା ବୋଧେ ଆଲୋଚନା ହେଇନି। ଆଜି ଦେଖି ଆପଣ ସେଇ ବିଷୟରେ ପ୍ରବେଶ କରନ୍ତୁ।
ଆଜ୍ଞା।
ବାଇଧନର କଣ ପାଇଁ ସ୍ତ୍ରୀ ନୁହଁ ପଚାରନ୍ତି।
ଆଜ୍ଞା, ବାଇଧନ ହଉଛି
କିନ୍ତୁ ମୁଁ କହୁଛି ବାଇଧନର ସ୍ତ୍ରୀ ଅଛି, ସେ କିନ୍ତୁ ଏଠି ବାହାରୁନି କଣ ପାଇଁ?
ଆଜ୍ଞା, ତ ପ୍ରାୟତଃ ଶାସ୍ତ୍ର କହେ ଏ ଚିତ୍ରସେନ ଗନ୍ଧର୍ବ ବାଇଧନ। ତେଣୁ ଚିତ୍ରସେନ ଗନ୍ଧର୍ବ ସାଙ୍ଗରେ ତାଙ୍କର ପତ୍ନୀ ଯେତେବେଳେ ଥିଲେ, ଜଣେ ଅସୁର ତାଙ୍କୁ ଆଜ୍ଞା ହରଣ କରି ନେଇଯାଇଥିଲା। ଏ ଚିତ୍ରସେନ ଗନ୍ଧର୍ବର ପତ୍ନୀ ଆଜ୍ଞା ଜଣେ ଅସୁର ହରଣ କରି ନେଇଯାଇଥିଲେ। ତେଣୁ ପୁନର୍ବିଦ୍ୟୁ ଆଉ ତାଙ୍କ ପାଖକୁ ଆଜ୍ଞା ଫେରି ନାହାନ୍ତି। ତାପରେ ଆଉ ସିଆଡ଼େ ଆଜ୍ଞା।
ଆଜ୍ଞା, ଚିତ୍ରସେନ ଗନ୍ଧର୍ବ ଉର୍ବଶୀ ଅଭିଶାପରେ ଆଜ୍ଞା ବାଇଧନ ରୂପରେ, ନପୁଂସକ ରୂପରେ ଜନ୍ମ ହୋଇଲେ। ନପୁଂସକ ରୂପରେ ଜନ୍ମ ହେବାରୁ ତେଣୁ ତାଙ୍କର ସ୍ତ୍ରୀ ନାହିଁ ବୋଲି ଆମେ ଜାଣିଛୁ। କିନ୍ତୁ ସ୍ତ୍ରୀ ଅଛି ବୋଲି ଆଉ କଣ କଳିଯୁଗରେ କହିପାରିବା ଆଜ୍ଞା?
ପୂର୍ବ କଥା ସେ ନପୁଂସକ ହେଲା, କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ବି ନପୁଂସକ ମାନଙ୍କର ସ୍ତ୍ରୀ ବି ଅଛି।
ହଁ ସାର୍, ବର୍ତ୍ତମାନ ତ ଅଛି।
ଅଛି କି ନାହିଁ? ସନ୍ତାନ ସୃଷ୍ଟି କରିବାର ଶକ୍ତି ନାହିଁ କଣ? କିଛି ନହେଲେ ତ ରୋଷେଇ କରିଦେବ। ସେଇଥିପାଇଁ ସ୍ତ୍ରୀରେ ରଖିବାକୁ ପଡ଼ିବ। ରଖୁଛନ୍ତି ବି। ଏଇଟା ବି ଚିନ୍ତା କରିବା, ଆଗକୁ ବାହାରିବ।
ଯୁଦ୍ଧ ଚାଲିବ, ଯୁଦ୍ଧ ଚାଲିବ, ଯୁଦ୍ଧ ଚାଲିବ, ଯୁଦ୍ଧ ଚାଲିବ,
ଆପଣ
ଯୁଦ୍ଧ ଚାଲିବ, ଯୁଦ୍ଧ ଚାଲିବ।
ମନକୁ ଛୁଇଁଲା ଗୋଟେ ବିଷୟ ମୁଁ ଦୋହରେଇବି।
ଯୁଦ୍ଧ ଚାଲିବ।
ଦୋହରେଇବି ଯେ ଏଠି ନାହିଁ।
ଦେଖ, ଚାଲିବ।
ଏଇ ଗୋଟେ ଜାଗାରେ କାହିଁକି ବିଳମ୍ବ କରିବେ? ତେଣୁ ଉଭୟ ପକ୍ଷ ଗାୟକ ମହାଶୟକୁ ମୁଁ ଧନ୍ୟବାଦ ସହିତ ବିଦାୟ ଦଉଛି। ଆପଣମାନେ ଅଳ୍ପ ସମୟ।